ଆପଣ ଜଣେ ପୋଲିସ ଇନ୍ସପେକ୍ଟର, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ଦୋଷୀକୁ ଦଣ୍ଡ ଦେବା। ତେଣୁ ଏବେ ଆପଣ ଆଇନ ଅନୁସାରେ ଡକ୍ଟର ରୂପମ ମହାପାତ୍ରକୁ ଆରେଷ୍ଟ କରିବେ ନା ତାଙ୍କ ଭଳି ନିଜ କର୍ତ୍ତବ୍ୟରେ ଅବହେଳା କରି ନିଜ ପରିବାର ଲୋକଙ୍କୁ ବଞ୍ଚାଇବେ?
କ'ଣ ଏମିତି ସବୁ ଏ ବାଜେ କଥା କହିଯାଉଛ? ହଁ, ରୂପମ ମହାପାତ୍ରଙ୍କୁ ଆଇନ ଏପର୍ଯ୍ୟନ୍ତ ଦୋଷୀ ବୋଲି ସାବ୍ୟସ୍ତ କରିନି। ଯେ ପର୍ଯ୍ୟନ୍ତ ଆଇନ ରୂପମ ମହାପାତ୍ରଙ୍କୁ ଦୋଷୀ ବୋଲି କହିନି, ଆପଣ ବି କହିପାରିବେନି। ମାଇଣ୍ଡ ଇଟ୍।
ଆପଣ କେମିତି କହିପାରୁଛନ୍ତି ଯେ ରୂପମ ମହାପାତ୍ରଙ୍କର କିଛି ଭୁଲ ନାହିଁ ବୋଲି? ଏମିତି ଆଉ ନୁହଁ ତ ଆପଣଙ୍କ ପାଇଁ ଆଇନଠୁ ବଡ଼ ଆପଣଙ୍କ ପରିବାର ହେଇଯାଇଛି।
ଭାଇ, କ'ଣ ହେଇଛି?
ସାର୍, ଆପଣ ରୂପମ ସାର୍ଙ୍କୁ ଶୀଘ୍ର ଘରକୁ ନେଇଯାଆନ୍ତୁ, କାହିଁକିନା ଏଠି ରିପୋର୍ଟର ମାନେ ଜମା ଯିବା ପାଇଁ ରାଜି ନାହାନ୍ତି। ପରିସ୍ଥିତି କେତେବେଳେ ବି ଖରାପ ହେଇପାରେ।
ଠିକ୍ ଅଛି, ଠିକ୍ ଅଛି, ମୁଁ ସବୁ ସମ୍ଭାଳିଦେବି, ତମେ ଚାଲ। ଭାଇ, ତୁ ଚାଲ। ତ ତୋର ଏଠିକି ଆସିବାର ହିଁ
କେମିତି ଆସିନଥାନ୍ତି? ଗୋଟେ ପେସେଣ୍ଟ ମରିଯାଇଛି, ଯେଉଁ ପେସେଣ୍ଟର ଅପରେସନ୍ ମୁଁ ନିଜେ କରିଥିଲି, ସେ ମରିଯାଇଛି, ମୁଁ ଆସିନଥାନ୍ତି?
ମୁଁ ବୁଝିଲି ଭାଇ, ଏବେ ପରିସ୍ଥିତି ଠିକ୍ ନାହିଁ, ତୁ ଏବେ ଘରକୁ ଚାଲ, ସବୁକିଛି ମୁଁ ସମ୍ଭାଳିବି। ମୁଁ ବୁଝିଲି ଭାଇ।
ଚାଲ।
ଆପଣ ଜଣେ ପୋଲିସ ଇନ୍ସପେକ୍ଟର, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ଦୋଷୀକୁ ଦଣ୍ଡ ଦେବା। ତେଣୁ ଏବେ ଆପଣ ଆଇନ ଅନୁସାରେ ଡକ୍ଟର ରୂପମ ମହାପାତ୍ରକୁ ଆରେଷ୍ଟ କରିବେ ନା ତାଙ୍କ ଭଳି ନିଜ କର୍ତ୍ତବ୍ୟରେ ଅବହେଳା କରି ନିଜ ପରିବାର ଲୋକଙ୍କୁ ବଞ୍ଚାଇବେ?
କ'ଣ ଏମିତି ସବୁ ଏ ବାଜେ କଥା କହିଯାଉଛ? ହଁ, ରୂପମ ମହାପାତ୍ରଙ୍କୁ ଆଇନ ଏପର୍ଯ୍ୟନ୍ତ ଦୋଷୀ ବୋଲି ସାବ୍ୟସ୍ତ କରିନି। ଯେ ପର୍ଯ୍ୟନ୍ତ ଆଇନ ରୂପମ ମହାପାତ୍ରଙ୍କୁ ଦୋଷୀ ବୋଲି କହିନି, ଆପଣ ବି କହିପାରିବେନି। ମାଇଣ୍ଡ ଇଟ୍।
ସାର୍, ଏଠି ଜଣେ ପେସେଣ୍ଟର ଜୀବନ ଯାଇଛି, ତା ବି ଡକ୍ଟର ରୂପମ ମହାପାତ୍ରଙ୍କ ପାଇଁକି। ଏଇଟା ଗୋଟେ ଛୋଟ କଥା ନୁହେଁ।
ଶୁଣନ୍ତୁ, ପେସେଣ୍ଟର ଜୀବନ କେମିତି ଯାଇଛି ସେଥିପାଇଁ ଇନଭେଷ୍ଟିଗେସନ୍ କରିବା ପାଇଁ ପୋଲିସ ଅଛି, ଆଉ ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ କହିପାରିବେନି ଯେ ରୂପମ ମହାପାତ୍ର ଦୋଷୀ ବୋଲି।
ଆପଣ ଜଣେ ପୋଲିସ ଇନ୍ସପେକ୍ଟର ହିସାବରେ ଆପଣଙ୍କୁ ସତ ଖୋଜି ବାହାର କରିବାକୁ ପଡ଼ିବ, ଆଉ ସତ ତ ସମସ୍ତଙ୍କ ସାମ୍ନାରେ ଅଛି। ଆପଣ କେମିତି କହିପାରୁଛନ୍ତି ଯେ ରୂପମ ମହାପାତ୍ରଙ୍କର କିଛି ଭୁଲ ନାହିଁ ବୋଲି? ଏମିତି ଆଉ ନୁହଁ ତ ଆପଣଙ୍କ ପାଇଁ ଆଇନଠୁ ବଡ଼ ଆପଣଙ୍କ ପରିବାର ହେଇଯାଇଛି। ରୂପମ ମହାପାତ୍ରଙ୍କ ଭାଇ ବୋଲି ଆପଣ କ'ଣ ତାଙ୍କୁ ବଞ୍ଚଉଛନ୍ତି?
ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ। ମୁଁ ମୋ ଖାକି ବର୍ଦ୍ଦି ସହିତ କେବେ ବି ବେଇମାନି କରିନି। ଯେଉଁଟା ନିୟମ ମୁଁ ସେଇଟା କହୁଛି। ଯେ ପର୍ଯ୍ୟନ୍ତ ଆଇନ ଦ୍ୱାରା ଦୋଷ ପ୍ରମାଣିତ ହୋଇନି ସେ ପର୍ଯ୍ୟନ୍ତ ଆପଣ ରୂପମ ମହାପାତ୍ରଙ୍କୁ ଦୋଷୀ ବୋଲି କହିପାରିବେନି।
ଯଦି ଆପଣଙ୍କ ଭାଇ ମାନେ ରୂପମ ମହାପାତ୍ର ଦୋଷୀ ସାବ୍ୟସ୍ତ ହେଇଗଲେ ତ ତେବେ ଆପଣ ତାଙ୍କ ଉପରେ କ'ଣ ଷ୍ଟେପ୍ ନେବେ?
ଆପଣ ପ୍ଲିଜ୍, ଆପଣଙ୍କର ଏ ବାଜ୍ୟ ପ୍ରଶ୍ନର ଉତ୍ତର ଦେବା ଛଡ଼ା ମୋର ଆହୁରି ବହୁତ କାମ ଅଛି। ପ୍ଲିଜ୍ ସାଇଡ୍, ପ୍ଲିଜ୍ ଛାଡ଼।
ସାର୍, ଆପଣଙ୍କୁ ସାର୍, ଦେବାକୁ ପଡ଼ିବ ଆପଣଙ୍କୁ ଉତ୍ତର।
ପ୍ଲିଜ୍, ପ୍ଲିଜ୍, ମୁଁ କିଛି ବି ଆନ୍ସର ଦେଇପାରିବିନି।
ମହାପାତ୍ର କାହିଁକି ମର୍ଡର କରିଛନ୍ତି? He is a murderer.
ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନି। ଆପଣ ଭାଇ ବସ।
Sir, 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 sir.
Please side ଦିଅନ୍ତୁ, ପ୍ଲିଜ୍।
ଆପଣଙ୍କ ଭାଇ ଜଣେ ହତ୍ୟାକାରୀ।
ଆପଣ ସେଟା ଏପର୍ଯ୍ୟନ୍ତ କହିପାରିବେନି, ପ୍ଲିଜ୍।
ଡେଡ୍ ପେସେଣ୍ଟର ପୋଷ୍ଟମର୍ଟମ ପ୍ରୋସେସ୍ ଆରେଞ୍ଜ କର, କ୍ୱିକ୍।